କିଛି।
ହାଏ, ତ ଯେନ୍ମାନେ ବି କଲ୍ୟାଣୀ ବହେନର ବ୍ଲଗ୍ ଦେଖୁଛ, ତ ତାଙ୍କର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥିବ, ଟିକେ ସପୋର୍ଟ କରବ ଗା। ଭିଡ଼ିଓ ମାନେ ଟିକେ ବନେଇ ମେହନତ କରିଛନ୍, ଛୁଆ ପିଲା ଧରିକି ଏତ୍କି ଦୂର ଆଇଛନ୍, ତ ଟିକେ ତାଙ୍କୁ ସପୋର୍ଟ କରବ, ଭିଡ଼ିଓଟା ଟିକେ ଲାଇକ୍ କରବ। ଆଉ ତାଙ୍କର ବ୍ଲଗିଂରେ ବହୁତ ଜିନିଷ ମାନେ ଦେଖାଛନ୍, ମୁଇଁ ବି ଦେଖିଛି ତାଙ୍କର ଚ୍ୟାନେଲ୍। ସୋ କିପ୍ ସପୋର୍ଟିଂ। ଆଉ ଚ୍ୟାନେଲ୍କେ ତ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବ। ଆଉ ଏନ୍ତା ସବସ୍କ୍ରାଇବ୍ କରବ ବୋଲେ ଫେର୍ ତମ ଘରକେ ବି ଯାଇ ଯାଇ ବ୍ଲଗ୍ ବନାବେ, ମୋର୍ ଭାଇଙ୍କୁ କହିଦେମି।
ମୁଇଁ ଆଜକା ଫାର୍ଷ୍ଟ ଟାଇମ୍ ଜାଣୁଛେ କି ଦାଦା ମୋର୍ ବ୍ଲଗ୍ ବି ଦେଖସନ୍ ବୋଲିକିରି। ବହୁତ ଖୁସି ଲାଗୁଛେ। ଆଜି ଆମେ 10-11 ବଜେନୁ ଆଇଲୁନ, ଏବେ 6 ବଜଲାନ, ଯେନ୍ଟାକି ଏତ୍କି ଟାଇମ୍ ନ ରହିଲୁନ, ବହୁତ ଭଲ ଲାଗଲା। ଇନ ଦାଦା ଘରେ ଖାଇବା ଲାଗି ଦେଲେ, ଯେନ୍ଟାକି ଭିଡ଼ିଓ ନା ବନେଇ। ଖାଇବା ଲାଗି ଦେଲେ, ମସ୍ତ ବେଡରୁମ୍ ଅଛେ, ମସ୍ତ ଶୋଇଲୁ, 2-4 ଘଣ୍ଟା ରେଷ୍ଟ କଲୁ। ସାକ୍ଷୀ ଦେଖି ପଡୁଥିବ, ଏବେ ବାହାରଲୁ ବେଲେ ହେନ ଶୁଇଛେ, ବାହାରକେ ବାହାର କରିଛେଁ। ତ ଆଉ ଟିକେ ଆପଣମାନଙ୍କୁ ଦେଖି ଦଉଛେଁ, ଏଇଟା ଦାଦାଙ୍କର ଟ୍ରଫି, ଆଉ ଏଇଟା ହଉଛେ ୟୁଟ୍ୟୁବ୍ ପ୍ଲେ ବଟନ୍, ଯେନ୍ଟାକି ସପନା ଥିସି ଲୁକର୍, ସାମ୍ନା ଥି ଦେଖୁଛେଁ କେନ୍। ଜୁହାର, ମୁଇଁ କଲ୍ୟାଣୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ କଲ୍ୟାଣୀ ଲାଇଫଷ୍ଟାଇଲ୍ ବ୍ଲଗ୍ରେ। ତ ଆଜିର୍ ବ୍ଲଗ୍ ହଉଛେ ଯୋଗେଶ ଦା ଘଟାନକେ ମିଟ୍ କରି ଯାଇଥିଲୁ। ତ କେନ୍ତା ଲାଗଲା ତାକର୍ ଷ୍ଟୁଡ଼ିଓ ଯାଇଥିଲୁ, ତ ବହୁତ ଭଲ୍ ଲାଗଲା। ତ ସେନର୍ ଭିଡ଼ିଓଟା ଦେଇଛେଁ, ଯୋଗେଶ ଦାକର୍ ସାଙ୍ଗେ ବହୁତ କଥା ବି ହେଇଛୁଁ। ତ ଲାଷ୍ଟ ଟିକେ ଭିଡ଼ିଓ ବନେଇଛେଁ ନା, କଥା ଲାଗବାର ଭିଡ଼ିଓ ନାଇଁ ବନେଇ। ଆଉ ସାକ୍ଷୀ ବହୁତ ଏନ୍ଜୟ କଲା। ଆଉ ଫିଲହାଲ ଆମେ ଅଛୁଁ ସମଲେଇ ମନ୍ଦିର ନ। ତ ଯାଉଁ ଆଉ ଭିଡ଼ିଓ କେନ୍ତା ଲାଗୁଛେ ଦେଖୁନ୍ ଆଉ କମେଣ୍ଟ କରବା ନାଇଁ ଭୁଲବେ। ଖରା ବହୁତ ଜୋର ହଉଛେ। ତ ବହୁତ ଜୋର ଖରା ହଉଛେ। ଏବେ ଆମେ ଚାଲ ଯିମା ଯୋଗେଶ ଦା ସାଙ୍ଗେ ଭେଟ ହେବା ଲାଗି। ସାକ୍ଷୀ, ଚାଲ। ଚାଲ, ଚାଲ। ଚାଲ, ଚାଲ, ଚାଲ। ଚାଲ, ସାକ୍ଷୀ ମା, ଚାଲ। ଚାଲ, ଚାଲ, ଚାଲ। ଚାଲ, ଚାଲ, ଚାଲ। ହୋ, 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 ହୋ। Play button. ସାକ୍ଷୀ। ତମେ କାହିଁ ଯାଇଛ ସାକ୍ଷୀ? ହେଁ? କାହାର ଘର ଏଇଟା? ଏଇଟା କାଣା? କାଣା? କହ। ଦେ, ଆମର୍ ଘର। କେବେ ଘିନଲା ଗୋ? ଏଇଟା ଆମର୍ ଘର, କେଲା ପରେ ଘିନଛୁ। ଆଉ କେବେ ନୁ ରହେମା? ନ ରହବ। କେବେ ନୁ ରହେମା? ତ ନାଚି ଦିଅ। ନାଇଁ, ନା, ଭଲସେ ନାଚ, ଭଲସେ ନାଚ, ଭଲସେ ନାଚ, ଭଲସେ ନାଚ, ନାଚ। ମରିଗଲି ରେ ପରେ, ମୋର୍ ହାତ ଚାବିଦେଲା ସାକ୍ଷୀ।
କାହିଁ
ଆସିଛୁଁ, ତ ଆପଣମାନଙ୍କୁ ଦେଖି ଦଉଛେଁ ଦାଦା କିଛି।
ହାଏ, ତ ଯେନ୍ମାନେ ବି କଲ୍ୟାଣୀ ବହେନର ବ୍ଲଗ୍ ଦେଖୁଛ, ତ ତାଙ୍କର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥିବ, ଟିକେ ସପୋର୍ଟ କରବ ଗା। ଭିଡ଼ିଓ ମାନେ ଟିକେ ବନେଇ ମେହନତ କରିଛନ୍, ଛୁଆ ପିଲା ଧରିକି ଏତ୍କି ଦୂର ଆଇଛନ୍, ତ ଟିକେ ତାଙ୍କୁ ସପୋର୍ଟ କରବ, ଭିଡ଼ିଓଟା ଟିକେ ଲାଇକ୍ କରବ। ଆଉ ତାଙ୍କର ବ୍ଲଗିଂରେ ବହୁତ ଜିନିଷ ମାନେ ଦେଖାଛନ୍, ମୁଇଁ ବି ଦେଖିଛି ତାଙ୍କର ଚ୍ୟାନେଲ୍। ସୋ କିପ୍ ସପୋର୍ଟିଂ। ଆଉ ଚ୍ୟାନେଲ୍କେ ତ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବ। ଆଉ ଏନ୍ତା ସବସ୍କ୍ରାଇବ୍ କରବ ବୋଲେ ଫେର୍ ତମ ଘରକେ ବି ଯାଇ ଯାଇ ବ୍ଲଗ୍ ବନାବେ, ମୋର୍ ଭାଇଙ୍କୁ କହିଦେମି।
ମୁଇଁ ଆଜକା ଫାର୍ଷ୍ଟ ଟାଇମ୍ ଜାଣୁଛେ କି ଦାଦା ମୋର୍ ବ୍ଲଗ୍ ବି ଦେଖସନ୍ ବୋଲିକିରି। ବହୁତ ଖୁସି ଲାଗୁଛେ। ଆଜି ଆମେ 10-11 ବଜେନୁ ଆଇଲୁନ, ଏବେ 6 ବଜଲାନ, ଯେନ୍ଟାକି ଏତ୍କି ଟାଇମ୍ ନ ରହିଲୁନ, ବହୁତ ଭଲ୍ ଲାଗଲା। ଇନ ଦାଦା ଘରେ ଖାଇବା ଲାଗି ଦେଲେ, ଯେନ୍ଟାକି ଭିଡ଼ିଓ ନା ବନେଇ। ଖାଇବା ଲାଗି ଦେଲେ, ମସ୍ତ ବେଡରୁମ୍ ଅଛେ, ମସ୍ତ ଶୋଇଲୁ, 2-4 ଘଣ୍ଟା ରେଷ୍ଟ କଲୁ। ସାକ୍ଷୀ ଦେଖି ପଡୁଥିବ, ଏବେ ବାହାରଲୁ ବେଲେ ହେନ ଶୁଇଛେ, ବାହାରକେ ବାହାର କରିଛେଁ। ତ ଆଉ ଟିକେ ଆପଣମାନଙ୍କୁ ଦେଖି ଦଉଛେଁ, ଏଇଟା ଦାଦାଙ୍କର ଟ୍ରଫି, ଆଉ ଏଇଟା ହଉଛେ ୟୁଟ୍ୟୁବ୍ ପ୍ଲେ ବଟନ୍, ଯେନ୍ଟାକି ସପନା ଥିସି ଲୁକର୍, ସାମ୍ନା ଥି ଦେଖୁଛେଁ। କେନ୍ ମୋର୍ଟା ଆଇବା କି ନାଇଁ କିଏ ଜାନିଛେ, ବାକି ଆଶାଟେ ଅଛେ ଇନ୍ ଫ୍ୟୁଚର୍ ହେଇଯାଇପାରେ, ପରେ ଏବେ ଦେଖୁଛେଁ।
ଆସବା ଯେ।
ଆଉ ଇଆଡ଼େ ଦେଖ।
ସିଓର ଆସବା। ଏନ୍ତା କାମ କରି ଚାଲ, ଯେତେବେଲେ ଲାଖେ ସବସ୍କ୍ରାଇବର ହେଇଯିବେ ତ ସିଲଭର ପ୍ଲେ ବଟନ୍ ପଲେଇ ଆଇବା। ମୋର ତ ଗୋଲ୍ଡ ପ୍ଲେ ବଟନ୍ ମୁଇଁ ରିସିଭ୍ କରି ନାଇଁ ପାରିଲି, ମତେ ଦିଲ୍ଲୀ ଯିବାର୍କେ ପଡ଼ବା ଆନବାର୍ ଲାଗି, କାଏଁ କି ମୋର ଅଲଗା ନାଁ ଥି, ମୋର ମାନେ ଅରିଜିନାଲ୍ ନାଁ ଥି ହେଇଥିଲା ସେଟା ଗୋଲ୍ଡ ପ୍ଲେ ବଟନ୍ ତ, ଆଉ ଯୋଗେଶ ଯୋଜୋ ନାଁ ଥି ପଲେଇ ଯାଇଥିଲା। ମତେ ଯୋଗେଶ ଯୋଜୋ ନାଁର ପ୍ୟାନ୍ କାର୍ଡ଼ ମାଗଲେ ଯେ ମୁଇଁ କେନୁ ଦେମି? ମୋର ଅରିଜିନାଲ୍ ନାଁରେ ଗୋଟେ ଆଫିଡେଭିଟ୍ କରିକି ଯାଇକିରି ଆନବାର୍କେ ପଡ଼ବା। ଆଉ thank you ଭାଇନା, ଆସବାର୍ ଲାଗି ବହୁତ ବହୁତ ଧନ୍ୟବାଦ।
ଆଉ ବହୁତ ଖୁସ୍ ଲାଗଲା। ଆଗରୁ ବି ଦୁଇଥର ଆସିଛେଁ, ପର କେବେ ବ୍ଲଗ୍ ନା ବନେଇ, ଇଥର ବ୍ଲଗ୍ ବନାଲି। ଆଉ ଦେଖିପାରୁଥିବ, ସବୁଆଡ଼େ ଖାଲି ଟ୍ରଫି ଟ୍ରଫି ଭରି ଯାଇଛେ। ଆଉ ଏଇ ସାଇଡ଼୍ ଦେଖିପାରୁଥିବ, ହାତେ ବନାଲା ଫଟୋ ଇଆଡ଼େ ଦି ଫେର୍ ଅଛେ। ମୋର୍ ହେଲେ କିଏ କିଏ ଗୁଟେ ଗୁଟେ ବନେଇକିରି ଦେତେ ଭାବସି ଯେ କିଏ ନା ବନେଇକିରି ଦେବା। ଇଆଡ଼େ ଶାନ୍ତ ଟିକେ ବିଜି ହେଇଯାଇଛନ୍। ଆଉ ଇଆଡ଼େ ଦେଖିବ, ସାକ୍ଷୀ କେନ୍ ଆଡ଼େ ଗଲା? ଓ, ଅଛି ଇନ, ଅଛି ଇନ। ତ ଫିଲହାଲ ବହୁତ ଟାଇମ୍ ରହିଗଲୁନ। ଆଉ ଦାଦା ଘର ମୁଡ୍ ବି ପୁରା ଚାଟି ସାରିଲୁନ କେଚେର କେଚେର କରିକିରି, ପୁରା ଫୁଲ୍ କେଚେର କେଚେର
ବହୁତ ଭଲ ଲାଗଲା। ମୁଇଁ ପୁରା ମୋର ଆମେରିକାର ଜର୍ଣ୍ଣି କହିଦେଲି ଟୋଟାଲ କେନ୍ତା ମାନେ ଇଣ୍ଡିଆ ବାହାରେ କାଣା କାଣା ଘଟଣା ଘଟସି, ଜାଣା ଜାଣା ମୁଁ କିଆ କହିଦେଇଛେ ଟୋଟାଲ।
ଯେନ୍ଟା କି ବହୁତ ଭଲ ଲାଗଲା। ବାକି ଜର୍ଣ୍ଣି ଶୁନିକିରି ବହୁତ ଭଲ ଲାଗଲା।
ବାକି ସତ୍ କଥା, ଆମେରିକାରେ ତାର ମାନେ କାଣା ଅଛି, ସେନ ଲାଇଫ ଷ୍ଟାଇଲ୍ ଲାଗି ନିଜକେ ହେଲ୍ଦି ରଖିକିରି ଜିଇବାର୍ ଲାଗି ଶିଖାସନ୍। ଆମର ଇଣ୍ଡିଆରେ ଖାଲି ପଇସା ପଇସା ହେଇକିରି ମରୁଛନ୍ ସବେ। ଆଉ ଏନ୍ତା କାଣା ଅଛି କି ଯିଏ 1000 କମାସି ସେ ଲାଖ କମାବାର୍ ଲାଗି ଚାହେଁସି, ସେ ଲାଖ କମାସି ସେ କୋଟି କମାବାର୍ ଲାଗି ଚାହେଁସି, ଏନ୍ତା କମେଇ କମେଇ ପଇସା ପଇସା ହେଇ ହେଇ ମରିଯାଏସନ୍। କିନ୍ତୁ ସେନ କାଣା ଅଛି, ଲାଇଫ ଷ୍ଟାଇଲ୍ ତାଙ୍କର ଟିକେ ଅଲଗା। ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରବାର୍ ଲାଗି ଚାହେଁବି କି ଯେନ୍ମାନେ ଭିଡ଼ିଓ ଦେଖୁଛନ୍, ପଇସା ସବୁ କିଛି ନୁହେଁ ସେ, ତ ପଇସା ବି ନେସେସରି ହେ, ବର୍ତ୍ତମାନ ଟାଇମ୍ରେ ପଇସା ବି ଜରୁରୀ ହେ, ବଟ୍ ପଇସା କମାବାର ସାଙ୍ଗେ ସାଙ୍ଗେ ନିଜ ଲାଇଫ୍କେ ବି ଜିଇବାର ବହୁତ ଜରୁରୀ ହେ ୟାର। ମନୁଷ୍ୟ ଆମେ ବଞ୍ଚବାର କଥା, ଆମେ ଖାଇ ପିଇକିରି ହେଲ୍ଦି ହେଇକିରି ବଞ୍ଚବାର କଥା, ବଟ୍ ଆମେ ଦିନ ରାତ ଖାଲି ପଇସା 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 ହେଲେ ଠିକ୍ ନାଇଁ ସେ। ମୁଇଁ ତ ଆର୍ 5-10 ବରଷ ପରେ ଅବସର ପ୍ରାପ୍ତ କର୍ମି, ଆଉ ତାପରେ ରିଟାୟାରମେଣ୍ଟ ନେମି, ତାପରେ ପେନସନ୍ ପଇସା ତ ଜିଇମି। ଆଉ ଯେ ଆମର ଏନ ପେନସନ୍ କିଏ ଦେବା ମତେ? ଭତ୍ତା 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 ଭତ୍ତା।
ସରକାର ଦେବା ଭତ୍ତା।
ସରକାର ଭତ୍ତା ଦେବା, କଳାକାର ଭତ୍ତା।
କଳାକାର ଭତ୍ତା ମିଲୁଛି?
ହଁ, କଳାକାର ଭତ୍ତା ମିଲସି। କଳାକାର ଭତ୍ତା ଦିଆହେସି, ବଟ୍ ଯେନ୍ମାନଙ୍କରଟା ମାନେ ଆମର କଲଚର୍କେ ନେଇକିରି ରିଲେଟେଡ୍, ସେନ୍ତା କଳାକାରମାନଙ୍କୁ ଦିଆହଉଛେ। ଆମକୁ ମାନଙ୍କୁ ଦେବେ କି ନାଇଁ କିଏ ଜାନେ। ବାକି ଆମେ ମାନେ ବି ତ ଆମର ଭାଷା ମାଟିର୍ ଲାଗି ବନେ କିଛି କରୁଛୁ। ଦେଖୁଁ, ଆହୁରି ପରିଶ୍ରମ କରବାକେ ପଡ଼ବା, ବନେ କିଛି କଲା ପରେ ଦେଇପାରମା।
ହେଲେ ମତେ ଓଡ଼ିଶୀ ଶିଖବାର୍ ଲାଗି ପଡ଼ବା ଲେଖେ ଲାଗଲାନ।
ନା।
ଭତ୍ତା ଲାଗି।
ଡାଲଖାଇ, ରସରକେଲି, ମାଇଲା ଜଳ, ଚୁଟକୁ ଚୁଟା, ସମ୍ବଲପୁରୀ ଫୋକ୍ ଡାନ୍ସରେ ବି।
ତାହେଲେ ଏଇଟା ଏସି ଚଲବା। ତ ଦାଦା ଘର ସାଙ୍ଗେ କଥା ଲାଗି ବହୁତ ଭଲ ଲାଗଲା। ଆସିଲୁ, ଫୁଲ୍ ଏନ୍ଜୟ କଲୁ, ମତଲବ ଟାଇମ୍ କେନ୍ତା ଗଲା ଯେ ଜାନି ବି ନାଇଁ ପାରଲୁ। ପୁରା 5, 6, 7 ଘଣ୍ଟା ପୁରା ପୁରା ପଲେଇଗଲା, ଜାନି ନାଇଁ ପାରଲୁ। ବହୁତ ମଜା ଲାଗଲା। ତ ଫିଲହାଲ 6 ନୁ ଏବଭ ହେଲାନ, ଏବେ ବାହାରମା। ତ ଦେଖି ପାରୁଥିବ ବାହାର ଆଉ ଜାଗା ପୁରା ଟିକେ ଛଡ଼ିଆ ଅଛେ ନା, ତ ବହୁତ ଭଲ ଲାଗୁଛେ, ବହୁତ ଭଲ ଲାଗୁଛେ ଜାଗା ଯେହେତୁ ଛଡ଼ିଆ ଅଛେ।